ଶ୍ରୀମନ୍ମହାଗଣାଧିପତये ନମୋ ନମଃ। ହରି ଓଁ। ବିଘ୍ନାଧ୍ୱନ୍ତ ନିବାରିଣୀ କତରଣୀ ବିଘ୍ନାଟବୀ ହବ୍ୟବାଟ୍ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପପି ବିଘ୍ନାମ୍ବୁଜେ ବାଡ଼ବୋ ବିଘ୍ନ ଖୌଘ ଘନ ପ୍ରଚଣ୍ଡ ପବନ ହେ ବିଘ୍ନେଶ୍ୱର ପାତୁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପୁରୀ ସହରରେ 7 ଦିନ ଧରି ରଙ୍ଗୀନ ଆଲୋକମାଳା ସହ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଗଣେଶ ପୂଜା ପାଇଁ ସହର ଉତ୍ସବ ମୁଖର ହୋଇଉଠିଥିଲା। ମଙ୍ଗଳବାର ସହରର ବିଭିନ୍ନ ପୂଜା ପେଣ୍ଡାଲରୁ ଗଣେଶ ମେଢ଼ ଆସି ଶରଧାବାଲିରେ ଏକତ୍ରିତ ହୋଇଥିଲେ। ଗୋଟିଏ ସ୍ଥାନରେ ସବୁ ଗଣେଶ ମୂର୍ତ୍ତିଙ୍କୁ ଦେଖିବା ପାଇଁ ସ୍ଥାନୀୟ ଅଧିବାସୀ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଗଣେଶ ଆମେ ଦୀର୍ଘ 30 ବର୍ଷ ହେଲା ବସେଇଲୁଣି ରାଧାକୃଷ୍ଣ କ୍ଲବ ଅନୁଷ୍ଠାନ ତରଫରୁ। ଏଠି ଆମେ କିଛି ଜଣ ସାଙ୍ଗ, ସାହିର କିଛି ମେମ୍ବରଙ୍କୁ ଧରି ଆମେ ଆମର ଗଣେଶ ପୂଜା।
2 ବର୍ଷ ପରେ ହେଲେ ମଧ୍ୟ ସାରା ଦୁନିଆ ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ଶ୍ରୀକ୍ଷେତ୍ରର ସବୁ ପୀଠମାନଙ୍କରେ ବିଘ୍ନ ବିନାଶକଙ୍କର ପୂଜା ଚାଲିଛି, ଯଥାରୀତି ଚାଲିଛି, ନୀତିକାନ୍ତି ଠିକ୍ଠାକ୍ ହେଉଛି, ଲୋକ ଗହଳି ଚାଲିଛି, ଖୁସି ଲାଗୁଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ସବୁ ପ୍ରକାର ସୁବ୍ୟବସ୍ଥା ଏଠି ଅଛି।
ଏ ଅଶୋକ ବଜାର ଗଣପତି ସମିତିର ସମସ୍ତ କର୍ମକର୍ତ୍ତା କର୍ତ୍ତାମାନଙ୍କର ଅନୁକୂଲ୍ୟରେ ମହାପ୍ରଭୁଙ୍କର ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ମଧ୍ୟ ଚାଲୁ ରହିବ। ମହାପ୍ରଭୁ ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଉପଜିଲ୍ଲାପାଳ ଭବତାରଣ ସାହୁ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ଓ ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପସଭାପତି ଦୁର୍ଗା ମହାପାତ୍ର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ସାଂସ୍କୃତିକ ସମ୍ପାଦକ ଆଲୋକ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀ, ଆରତୀ ଡ୍ୟାନ୍ସ ଏକାଡେମୀ ଓ ଲିଟିଲ୍ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ଭସାଣି ଉତ୍ସବ ନିମନ୍ତେ ଆତସବାଜି, ରଙ୍ଗୀନ ଆଲୋକ ଏବଂ ସଙ୍ଗୀତର ଧ୍ୱନିରେ ସହର ପ୍ରକମ୍ପିତ ହୋଇଥିଲା। ଅଧିକାଂଶ ମେଢ଼ ବିସର୍ଜନ ସମୟରେ ପଞ୍ଜାବୀ ବାଦ୍ୟ ବ୍ୟବହାର ହୋଇଥିବା ଦେଖାଯାଇଥିଲା। ଯୁବକମାନେ ବେକରେ ଫୁଲମାଳ ପକାଇ ବିସର୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ସହର ଏବଂ ଏହାର ଆଖପାଖରେ ଚଳିତ ବର୍ଷ ପାଖାପାଖି 120ରୁ 130 ପୂଜା ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଇଥିଲେ। ବିସର୍ଜନ ଉତ୍ସବରେ ଢୋଲ ବାଜା, ସମ୍ବଲପୁରୀ ବାଜା, ଘଣ୍ଟ, ଡିଜେ ଓ ଯୁବକମାନଙ୍କ ଡ୍ୟାନ୍ସ ସହ କିନ୍ନରମାନେ ନୃତ୍ୟ ପରିବେଷଣ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପରେ ଗଣେଶ ପ୍ରତିମାଗୁଡ଼ିକ ମଙ୍ଗଳାଘାଟସ୍ଥିତ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଗଜାନନଙ୍କୁ ବିଦାୟ ଦେଇ ପ୍ରାର୍ଥନା କରିଥିଲେ ଆର ବରଷକୁ ଅପେକ୍ଷା। ଭିଡିଓ ଜର୍ଣ୍ଣାଲିଷ୍ଟ କାନାସ୍ୱାମୀ ମହାପାତ୍ରଙ୍କ ସମେତ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।